Everyone, good morning. ମାମା ଇଟିଲି, ଘୁଗୁନି ଆଉ ଚଟଣି ଆଣିଛନ୍ତି। କାଟଙ୍କା 4ଟା ବେଳକୁ ମାମା ଚିକେନ କରିଦେବେ। ସେଣ୍ଟର ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ଶୀତୁଆ ସକାଳକୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜିର ନ୍ୟୁ ବ୍ଲଗ୍ ଆଜି ପୁଣି ଥରେ ଆରମ୍ଭ କରିଛି। ବହୁତ ଦିନ ହେଲା ଭିଡ଼ିଓ ମୋର ବନ୍ଦ ଥିଲା, କୌଣସି ଅସୁବିଧା ପାଇଁ ଭିଡ଼ିଓ ମୋର ବନ୍ଦ ଥିଲା। ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖନ୍ତୁ, ଆଜି ହେଉଛି ସଣ୍ଡେ। ଆଜି ବାବୁ ନାହାନ୍ତି, ଯାଇଛନ୍ତି ତାଙ୍କର ପିକନିକ୍। ଆମେ ଏଠି ମା ଝିଅ ବସିକି କ'ଣ କରୁଛୁ, କ'ଣ ଇଟିଂ କରୁଛୁ ଆଜି ଦେଖନ୍ତୁ। ଏପଟରେ ମାମା ମୋର, ମାମାଙ୍କ ପାଇଁ ସକାଳୁ ସକାଳୁ ଯାଇକି ଦେଖନ୍ତୁ ଗରମ ଗରମ ଘୁଗୁନି, ଗରମ ଗରମ ଇଟିଲି, ତା ସହିତ ଚଟଣି ଆଉ ଚିକେନ୍ ଆଣିକି ଆସିଲି। ଚିକେନଟା ଗାଧୁଆଳକୁ କରାହେବ, ରୋଷେଇ ହେବ, ଖାଇବୁ। ଏବେ ଖାଲି ଏତିକି ଆଣିକି ଆସିଛୁ, ଆମେ ସକାଳୁ ସକାଳୁ ଖାଉଛୁ। ଟାଇମ୍ ବର୍ତ୍ତମାନ ଆସିକି ଆଜି 8ଟା ହେଇଗଲାଣି। ଏବେ ମୋ ମାମା ପାଠ ପଢ଼ିନାହାନ୍ତି, ଖାଇସାରିଲା ପରେ ତାପରେ ପାଠ ପଢ଼ିବେ। ପାଠ ପଢ଼ି ସାରିକି ତାପରେ ଚିକେନ୍ ରନ୍ଧା ହେବ, ଖାଇବ ମାମା। ଏଇଆ ନା ଏତିକି ଖାଇଦେବ, ଖାଇଦେଇକି ପାଠ ପଢ଼ିବାକୁ ଯିବା। ପାଠ ପଢ଼ାରେ ଆଜି ଟେବୁଲ୍ କାଲି କମ୍ପ୍ଲିଟ୍ ହେଇନଥିଲା ରାତିରେ, ଆଜି ସବୁ ଟେବୁଲ୍ କମ୍ପ୍ଲିଟ୍ କରିବ। 2 table, 3 table, 4 table, 5 table ହେଲା, କମ୍ପ୍ଲିଟ୍ କରିବ।
4ଟା।
କମ୍ପ୍ଲିଟ୍ କରିବ। ମାମାଙ୍କର ଯେହେତୁ ଏଇଟା ନର୍ସରୀ, କିନ୍ତୁ LKG age ହେଲାଣି, LKG ପାଠଟା କମ୍ପ୍ଲିଟ୍ କରେଇବି ହେଲା। ଆର ବର୍ଷକୁ UKG ଦେଇଦେବି ଭାବିଛି। ସେଥିପାଇଁ LKG ପାଇଁ ପ୍ରିପାରେସନ୍ ମାମାଙ୍କୁ କରୁଛି ଭଲ ଭାବରେ। ମାମା ପାଠ ପଢ଼ି ସାରନ୍ତୁ। ବାସ୍, ଆପଣମାନେ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ। ଆଗକୁ ବଢ଼ି ଚାଲନ୍ତୁ। ଦେଖନ୍ତୁ କ'ଣ କ'ଣ ହେଉଛି। ମୋର ବହୁତ ଦିନ ହେଲା ଭିଡ଼ିଓ ଷ୍ଟପ୍ ଥିଲା, ଟାଇମ୍ ହେଉଥିଲା। ଯେହେତୁ ଏଇଟା ଶୀତ ଦିନ ଚାଲିଛି, ଶୀତର ସିଜିନ୍ ଚାଲିଛି, ଟାଇମ୍ ହେଉନଥିଲା। ଦିନଟା କୁଆଡ଼େ ପଳାଉଛି ସାଙ୍ଗେ ସାଙ୍ଗେ ଜଣାପଡ଼ୁନି। କାମ ବହୁଳ ଜୀବନ, ବ୍ୟସ୍ତତା ଜୀବନ ଭିତରେ ଦିନ ଅତିକ୍ରମ କରିଚାଲିଛି। ସମୟ ତା ବାଟରେ ଚାଲିଛି, ଆମେ ଆମ ବାଟରେ ଚାଲିଛନ୍ତି, ବାସ୍। କିନ୍ତୁ ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ, ସେଥିପାଇଁ ଭିଡ଼ିଓ କରିପାରୁନି। ସକାଳୁ ଉଠ, ଝିଅକୁ ଖାଇବାକୁ ଦେ, ପାଠ ପଢ଼ା, ଏସବୁ ଏକ୍ସଟ୍ରା ଏକ୍ସଟ୍ରା ଏକ୍ସଟ୍ରା, ଆଉ କିଛି କରି ହେଉନି। ଆଜି ଭାବିଲି ସଣ୍ଡେ ଯେହେତୁ ଅଛି, ଟିକେ ଫ୍ରି ଅଛି, ଭାବିଲି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ କିଛି ମୋମେଣ୍ଟ ସେୟାର କରିବା ପାଇଁ, କିଛି ସମୟ ସେୟାର କରିବା ପାଇଁ। ସେଥିପାଇଁକା ମାମା ଆଉ ମୁଁ ଟିକେ ସକାଳୁ ଜଳଖିଆ କରୁଥିଲୁ। ମନେ ପଡ଼ିଗଲା ୟୁଟ୍ୟୁବ୍ କଥା, ୟୁଟ୍ୟୁବ୍ରେ ଟିକେ ପଳେଇ ଆସିଲି, ଟିକେ ସେ ଭିଡ଼ିଓ କିଛି ବନେଇକି ସେୟାର କଲି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲରେ ଲାଗି ରୁହନ୍ତୁ। ଦେଖନ୍ତୁ, ମୋ ଚ୍ୟାନେଲରେ ପୂର୍ବରୁ ବହୁତ ବହୁତ ବ୍ଲଗ୍ ଆମ ମା ଝିଅଙ୍କର ବନେଇଛୁ। ଆପଣ ବି ବହୁତ ଢେର ସାରା ଭଲ ପାଇବା ଦେଇଛନ୍ତି। ଆହୁରି ଅଧିକ ଟିକେ ଆପଣମାନେ ସପୋର୍ଟ କରନ୍ତୁ, କାରଣ ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ନହେଲେ କିଛି ବି ହେବନି, ଆମେ ଆଗକୁ ଯାଇପାରିବୁ ନା ଆମେ ଭିଡ଼ିଓ କରିପାରିବୁ। କମେଣ୍ଟ ଆପଣମାନେ ଜଣାନ୍ତୁ, ଆମେ ଭିଡ଼ିଓ ଯେଉଁ ଯେକୌଣସି ଭିଡ଼ିଓ କରୁଛୁ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟରେ ଜଣାନ୍ତୁ। ଭଲ ଲାଗୁଥିବ ଯଦି ଓ ଆମେ ମା ଝିଅ ନିଶ୍ଚିତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବୁ। ଭିଡ଼ିଓ କରିବା ପାଇଁ ପ୍ରାୟ ଚେଷ୍ଟା କରିବୁ। ଟାଇମ୍ ହେଉନି ଝିଅର ପାଠପଢ଼ା ଭିତରେ ଏସବୁ। ମାମା, ଇଟିଲି ଘୁଗୁନି ଭଲ ଲାଗୁଛି? ଟେଷ୍ଟି ଇଟିଲି ଘୁଗୁନି ଖାଇଦିଅ। ତାପରେ ଟିକେ ଚିକେନ୍ କଷା କରିଦେବା, ଚିକେନ୍ କଷାକୁ ପଖାଳ ଭାତ ଖାଇଦେବା, ତାପରେ ଗରମ କରିବା। ନା କ'ଣ କହୁଛ? ଚାଲ ଭିଡ଼ିଓ କଣ୍ଟିନ୍ୟୁ କର। ଟାଇମ୍ ନାହିଁ, ଶୀତ ଦିନ ଲେଟ୍ ହେଇଯାଉଛି। ଝିଅର ପାଠପଢ଼ା ଅଛି, ପାଠପଢ଼ାଟା ଆଗ, ତାପରେ ଅନ୍ୟ କିଛି। ଏ ନା ନାହିଁ? ଆଗେ ଛୁଆଙ୍କୁ ଆମେ ଭଲ ଭାବରେ ପାଠ ପଢ଼ାଇବା। ଛୁଆଙ୍କର ଭବିଷ୍ୟତ ଆମର ଭବିଷ୍ୟତ, ଏ ଠିକ୍ ନା? ଛୁଆ ଯଦି ପାଠ ପଢ଼ିକି ମଣିଷ ହେଲେ, ତାହେଲେ ସେଥିରେ ଆମେମାନେ ଖୁସି। ଆମର ଆଉ ଏମ୍, ଆମର ଏମ୍ ବୋଲି ଆଉ କିଛି ନାହିଁ, ଏଇଆ ନା? ମୋ ମାଆର ଖୁସିରେ, ମୋ ମାଆର ଖୁସିରେ ମୁଁ ଖୁସି। ମୋ ମାଆ ଯଦି ଖୁସିରେ ରହିଲା, ମୁଁ ବି ସେଥିରେ ଖୁସି। ମୋ ମାଆ ପାଠ ପଢ଼ିକି ଭଲ ମଣିଷ ହେବ, ଏତିକ ମୋର ଆଶା, ଭଗବାନଙ୍କର ଏତିକ କାମନା।
ଖୁସି
ଆଉ ମୋର କିଛି
ଦରକାର ନାହିଁ।
ଦରକାର ନାହିଁ। ନା ଧନ ସମ୍ପତ୍ତି, ନା ଟଙ୍କା ସୁନା, ନା ଜମି ବାଡ଼ି, କିଛି ଦରକାର ନାହିଁ। ଖାଲି ମୋ ମା' ପାଠ ପଢ଼ିକି ଗୋଟେ ଭଲ ଚାକିରି କରିବ ଆଉ ଭଗବାନ ତାକୁ ଆୟୁଷ ଦିଅନ୍ତୁ, ବଞ୍ଚିଯିକି ଭଲରେ ରୁହ, ହସ ଖୁସିରେ ସବୁବେଳେ ରୁହ। ଏତିକ ମୋର ଭଗବାନଙ୍କ କତିରେ ଆଶା ଆଉ କାମନା। ଏଇଆ ନା ତୁମେ ମାମା କ'ଣ ଚାହୁଁଛ କହିଲ?
ମୁଁ ଚାହୁଁଛି ମୋ ମାମା ଯେତେ ଡକ୍ଟର, ମୋ ମାମା ବାବା ମାମା ଧୀରେ ପୋଲିସ ଭାବୁଛି।
ତୁମର ହେଲା ବାବା ମାମାଙ୍କ ଆଶା ପୂରଣ କରିବ ପାଠ ପଢ଼ିକି, ଓକେ?
ହେଲେ ବାବା ଜେଲ ଆସିବେ, ତୁମେ ଆମର ରହିବ। ମୋ ବାବା ମାମାଙ୍କର ଛିଡ଼ିକି ଆସନ କରିବ।
ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ଟାଇମ୍ ନାହିଁ ଅଧିକ କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଏଇ ଟିକେ ସର୍ଟ ଭିଡ଼ିଓ ଟିକେ ବନେଇଦେଲି। ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।